Hello friends, welcome to my channel. ତ ଏଠି ଆପଣମାନଙ୍କ ପାଇଁକି ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି ଫାର୍ମାସିଷ୍ଟ MPH mail ପିଲାମାନଙ୍କ ପାଇଁକି, ଯେଉଁଟାକି ମୁଁ ଆପଣଙ୍କୁ ଆଗରୁ ବି ନୋଟିସ୍ର ଅପଡ଼େଟ୍ ଦେଇଥିଲି 15 ତାରିଖରେ। ଆପଣଙ୍କର ଆଜିର ଡେଟ୍ରେ ଦେଖନ୍ତୁ, ଆଜି ଆପଣଙ୍କର
Date, name of the CDM PH superintendent director, time 11 AM ଦେଇଛି, ଯେଉଁଟାକି ଅନୁଗୁଳ, ବାଲେଶ୍ୱର, ବରଗଡ଼, ବଲାଙ୍ଗୀର, ଭଦ୍ରକ, ବୌଦ୍ଧ, କଟକ, ଦେଓଗଡ଼, ଢେଙ୍କାନାଳ, ଗଜପତି। ଯେଉଁ ଆଜିର ଡେଟ୍ରେ ଯେଉଁମାନେ ଯାଇଥିବେ, ଏଇଟା ଦେଖନ୍ତୁ, the matter is confidential and top priority। ଏ ଅପଡ଼େଟ୍ଟା ଦେଇଛି ଆପଣଙ୍କର। ଆଉ ଯାଇକି ବୁଝନ୍ତୁ, ଆପଣଙ୍କର ଯେଉଁ କୋଭିଡ଼ ମାର୍କ ଯେଉଁ ଅଛି ଆଉ କି ଏଜ୍ ରିଲାକ୍ସେସନ୍ ଅଛି, ସେଇଟା ଆପଣଙ୍କର ତା ପାଇଁ ଡକୁମେଣ୍ଟ କ'ଣ ଲାଗୁଛି କି ନାହିଁ। ଆଉ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ, ଆଉ ଯାହାର ବି ଡିଷ୍ଟ୍ରିକ୍ଟ ରହିଲା, ଆଜି 15 ତାରିଖ ଥିଲା, ତ 15 ତାରିଖରେ କେଉଁମାନେ ଯାଇଛନ୍ତି କି ନାହିଁ, ଯେଉଁ ଡିଷ୍ଟ୍ରିକ୍ଟ ଅଛି ସେ ପିଲାମାନେ ତ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଆଉ 17 ତାରିଖରେ ଗଞ୍ଜାମ, ଜଗତସିଂହପୁର, ଯାଜପୁର ଏସବୁ ଡିଷ୍ଟ୍ରିକ୍ଟ ଅଛି ଆପଣଙ୍କର। 18ରେ ଆପଣଙ୍କ ପୁରୀ, ରାୟଗଡ଼ା, 19ରେ ଆପଣଙ୍କ ସୁପରିଟେଣ୍ଡେଣ୍ଟ SCB medical Cuttack, Balasore, ଏସବୁ ଆପଣଙ୍କର ମେଡ଼ିକାଲ ଅଛି 11 ଏମ୍। ତ ଆପଣଙ୍କର ଗୋଟେ ହେଉଛି ଆଡ଼ଭର୍ଟାଇଜମେଣ୍ଟରେ ଆପଣଙ୍କର ଆଡ଼୍ ଅଛି କି ନାହିଁ, MPH ମେଲ୍ର ଯେଉଁ ଆପଣଙ୍କ ୱେଟେଜ୍ ମାର୍କ ଅଛି, ସେଇଟା ଆପଣଙ୍କର ଆଡ଼୍ ଅଛି କି ନାହିଁ ଦେଖନ୍ତୁ। ପ୍ରଥମେ ଆଡ଼ଭର୍ଟାଇଜମେଣ୍ଟରେ ତ ଲାଗୁଛି ଆପଣଙ୍କର ଆଡ଼୍ ନାହିଁ, କାରଣ ପିଲାମାନେ କହୁଥିଲେ। ତ ଆପଣମାନେ ଆଉ ଥରେ ସର୍ଚ୍ଚ କରନ୍ତୁ ଆଡ଼୍ ଅଛି କି ନାହିଁ। ସେଥିପାଇଁ ତ ଆପଣ ଏଇଟା ନୋଟିସଟା ଆପଣ ଆସିଛି, ଯେଉଁଟାକି ଟପ୍ ପ୍ରାୟୋରିଟି ଆପଣ ଦେଇଛି। ତ ଆପଣମାନେ ଯାଇକି ବୁଝନ୍ତୁ। କିଛି ପିଲାମାନଙ୍କର କଲ୍ ଆସିଥିଲା, ସେମାନେ ଯାଉଛନ୍ତି ବୁଝିବା ପାଇଁକି, ତାଙ୍କର ଯଦି ବି ହୁଏ ୱେଟେଜ୍ ମାର୍କ ପାଇଁକି ଆଉ ଏଜ୍ ରିଲାକ୍ସେସନ୍ ପାଇଁକି ତାର କିଛି ଡକୁମେଣ୍ଟକୁ ସେମାନେ ଆଡ଼୍ କରିପାରନ୍ତି। ତ ଦେଖନ୍ତୁ କ'ଣ ଆପଣଙ୍କ ହେଉଛି। ଏଇଟା ଅପଡ଼େଟ୍ ଆପଣଙ୍କ ଆସିଛି, 8 ନଭେମ୍ବରରେ ଆସିଥିଲା, ସରି, 8 ଅକ୍ଟୋବରରେ। ତ ଯାଇକି ବୁଝନ୍ତୁ। ଆଉ ଯେଉଁମାନେ ଆଗରୁ ସେମାନଙ୍କ ପାଇଁକି ବେନିଫିଟ୍ ଗୋଟେ ପ୍ରକାର ଆପଣଙ୍କର ରହିବ। ଯଦି ଆପଣଙ୍କର ମାର୍କ କିଛି ରହିବ, କିଛି ଅଲଗା ଆପଣଙ୍କ ଆସିବ, ତ ସେମାନଙ୍କ ପାଇଁ ବେନିଫିଟ୍ ରହିବ। ଦେଖନ୍ତୁ, ଯାଇ ଆପଣମାନେ ଟିକେ ବୁଝନ୍ତୁ ଆ ବିଷୟରେ। ଆଉ ଏ ନୋଟିସଟା ବି ଅଲରେଡ଼ି ମୁଁ ଆପଣମାନଙ୍କୁ ଦେଇସାରିଛି। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା। ଆଉ ରେଜଲ୍ଟ ଆଉ ଆପଣମାନେ ଯେଉଁ ପଚାରୁଛନ୍ତି ଫାର୍ମାସିଷ୍ଟ, ତ ଟିକେ ଟାଇମ୍ ଲାଗିପାରେ। ଦେଖନ୍ତୁ, ଲାଷ୍ଟକୁ ୱେଟ୍ କରନ୍ତୁ। ଆପଣ MPH ଯେଉଁ ମେଲ୍ ଆପଣଙ୍କର ଅଛି, ଫାର୍ମାସିଷ୍ଟ ଅଛି, ଲାଷ୍ଟ ଅକ୍ଟୋବର ଲାଷ୍ଟ ୱିକ୍ ୱେଟ୍ କରନ୍ତୁ। ଯଦି ବି ନା ଆସୁଛି, ଆପଣ ଏଇଟା ଯେଉଁ ଆପଣ ସରିବ, ତାପରେ ସେଇଟା କେବେ ସରିବ? 19 ତାରିଖରେ। 19 ତାରିଖରେ ଆପଣ ଏଇଟା ସବୁ ସରୁଛି। 19 ଅକ୍ଟୋବର ଲାଷ୍ଟ ୱିକ୍ ଆପଣଙ୍କ ଯେଉଁ ରହୁଛି, 19 ଅକ୍ଟୋବର ଲାଷ୍ଟ ୱିକ୍, ତା ଭିତରେ ଆପଣଙ୍କ ଯଦି ଆସିଯାଉଛି ତ ଭଲ କଥା ରେଜଲ୍ଟ। ତାପରେ ଆପଣମାନଙ୍କ ଡକୁମେଣ୍ଟ ଭେରିଫିକେସନ୍ ବି ଅଛି। ଡକୁମେଣ୍ଟ ଭେରିଫିକେସନ୍, ପ୍ରୋଭିଜନାଲ୍ ରେଜଲ୍ଟ ଆସିବ ଏଇଟା, ଆପଣ ଫାଇନାଲ୍ ରେଜଲ୍ଟ ଆସିବନି। ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ଡକୁମେଣ୍ଟ ଭେରିଫିକେସନ୍ ଆପଣମାନଙ୍କ ଫାଇନାଲ୍ ରେଜଲ୍ଟ ଆସିବ। ତ ଏଇଟା ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହୁଛି। ପ୍ରୋଭିଜନାଲ୍ ରେଜଲ୍ଟରେ ଆପଣଙ୍କର କେତେ ପିଲା କ'ଣ ନେଉଛି, ସେଥିରେ ବି ଆପଣଙ୍କ ମେନସନ୍ ଥିବ ଆଉ ସେଇଟା ବି ଆପଣମାନେ ଜାଣିପାରିବେ। ଆପଣ ଯେତିକି ପୋଷ୍ଟ ଅଛି, ସେଥିରୁ ଆପଣ କେତେ ଆପଣଙ୍କର 25% ଆପଣଙ୍କୁ ନେଇପାରେ। ଯେମିତି ଆପଣଙ୍କର MPH female ANM ପିଲାମାନଙ୍କୁ ନେଇଥିଲା, ସେଠି ସେ ଅନୁସାରେ ଆପଣଙ୍କର 25% ଅଧିକା ପିଲା ଆପଣମାନଙ୍କ ନେଇପାରେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁ। ବଟ୍ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।